ମନ୍ଦିର ଭଙ୍ଗାକୁ ବିରୋଧ। କଟକ ଜିଲ୍ଲା କିଶନନଗର ଥାନା ରଟିଲ ପଞ୍ଚାୟତ ହରିପୁର ଗ୍ରାମ ମହାନଦୀ ପଠା ପଞ୍ଚମୁଖୀ ହନୁମାନ ମନ୍ଦିର ଉଚ୍ଛେଦ ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ତଥା ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଏହି ମନ୍ଦିରର ବହୁ ଅଂଶ ମହାନଦୀ ପଠା ଭିତରକୁ ଥିବା ଦର୍ଶାଇ ଏହାକୁ ଭାଙ୍ଗିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶକୁ ବହୁ ପୂର୍ବରୁ ସ୍ଥାନୀୟ ବାସିନ୍ଦା ବିରୋଧ କରି ଆସୁଥିଲେ। ତେବେ ଆଜି ସକାଳୁ ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ହଜାର ହଜାର ଲୋକ ପୋଲିସ ଫୋର୍ସ ଓ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିରୋଧ କରିବା ପରେ ଉତ୍ତେଜନା ବଢ଼ିବାରୁ ଶେଷରେ କଟକ ଜିଲ୍ଲାପାଳ ନିଜେ ଆସି କ୍ଷେତ୍ର ପରିଦର୍ଶନ କରି ସାଧାରଣ ଜନତାଙ୍କ ସହ ଆଲୋଚନା କରିଥିଲେ।
ସଂଗ୍ରାମ କିଶୋର ସ୍ୱାଇଁ।
ଆଜି କ'ଣ ଆଲୋଚନା ହେଲା? ଏତେ ସମୟ ପରେ ଯେଉଁ ଆଜି ନିଷ୍ପତ୍ତି ଭଙ୍ଗା ସ୍ଥଗିତ ରହିଲା, ଆଗକୁ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ପ୍ରଥମେ ତ ସାଧୁବାଦ ଦେବି ଆପଣଙ୍କୁ ଯେ ଆପଣ ମିଡ଼ିଆ ଭାଇମାନେ ବି ଆଜି ସକାଳୁଠୁ ଏଇଠି ଅପେକ୍ଷାରେ ଅଛନ୍ତି। କିନ୍ତୁ ପ୍ରଥମ କଥା ହେଲା କି ଏଇଠି ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଯେଉଁ ଗୋଟେ ଅର୍ଡ଼ର କରିଦେଲା ଏଇ ମନ୍ଦିରକୁ ଭାଙ୍ଗିବା ପାଇଁ, ପ୍ରକୃତରେ ଯେଉଁ ଗ୍ରାଉଣ୍ଡରେ ବି ଅର୍ଡ଼ର ହେଇଛି ସେ କିଛି ପ୍ରକୃତ ଠିକ୍ ତଥ୍ୟ ଉପରେ ହେଇନାହିଁ। ଯାହାକି ଆଜି କଲେକ୍ଟର ଆମର କଟକରେ ଆସିଥିଲେ, ଚୟନୀ ସାର୍ ତାକୁ ଦେଖିଲେ, ଅନୁଭବ କଲେ ଏବଂ ସେ କହିଲେ ଯେ ଆପଣଙ୍କର ଯାହା କିଛି ଅନୁଭବ ଦେଖୁଛନ୍ତି ଆପଣ, ଆଉ ଏଇ ବିଷୟରେ ଆପଣ ମୋତେ ଲେଖିକି ଦିଅନ୍ତୁ, ପ୍ରଶାସନକୁ ଲେଖିକି ଦିଅନ୍ତୁ, ଆଉ ମୁଁ 15 ଦିନ ସମୟ ବି ଦେଉଛି, ଆପଣ ଗୋଟେ ପିଟିସନ୍ ଲେଖନ୍ତୁ ଯେ ଆମେ ଯେଉଁ ତର୍ଜମା ଉପରେ ଅର୍ଡ଼ରଟି ହେଇଛି ତାକୁ ଆମେ ବି ଅର୍ଡ଼ରକୁ ପଢ଼ିନାହୁଁ, ଆଉ ସେ ଅର୍ଡ଼ର ପଢ଼ିଲା ପରେ ଆମେ ବୁଝିଲା ପରେ ପୁଣି ଯଦି ପ୍ରକୃତରେ ଆମେ କିଛି ସେମିତି ଅନ୍ୟାୟ କରୁଥାଉ ତାହେଲେ ଆମେ ପ୍ରଶାସନ ସହିତ ସହଯୋଗ କରିବୁ।
ଆଜି ଆମର ଏଇ ଯେଉଁ ରଟିଲୋ ମୌଜାରେ ଯେଉଁ ହନୁମାନ ମନ୍ଦିର, ତାକୁ ଭାଙ୍ଗିବା ପାଇଁ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ସ୍ଥାନୀୟ ଯେତେବେଳେ ଏଠି ପୁଲିସ, ଆମର ମାଜିଷ୍ଟ୍ରେଟ୍, ଆମର ତହସିଲଦାର କିଶନନଗର, ଇଏ ସମସ୍ତେ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। କିନ୍ତୁ ଏଠି ପ୍ରାୟ 5000 ସ୍ଥାନୀୟ ଲୋକ ସେମାନେ ଆସି ଏ କାର୍ଯ୍ୟକ୍ରମକୁ ଅବରୋଧ କରିଛନ୍ତି ଏବଂ ସେଥିରେ ତାଙ୍କର ସ୍ତ୍ରୀ, ପୁରୁଷ, ମହିଳା ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଅଛନ୍ତି। ସେମାନଙ୍କର କହିବାର କଥା ହେଉଛି ଯେ ସ୍ଥାନୀୟ ଲୋକଙ୍କ ଭିତରେ ଏଇ ମନ୍ଦିର ଭଙ୍ଗାକୁ ନେଇ ବ୍ୟାପକ ଜନ ଅସନ୍ତୋଷ ରହିଛି ଏବଂ ଲୋକମାନଙ୍କର ଗୋଟିଏ କ୍ଷୋଭ ହେଉଛି ଯେ ସେମାନେ କେଉଁ ଆଦେଶ ବଳରେ ଏ ମନ୍ଦିର ଭଙ୍ଗାଯାଉଛି ଏବଂ କାହିଁକି ଏଇଟା ଭଙ୍ଗାଯାଇଛି ସେଇଟା ଜାଣିନାହାନ୍ତି। ସେଥିପାଇଁ ଯେଉଁ ମାନେ ଏଠି ଲୋକମାନଙ୍କର ଯେଉଁ ପ୍ରତିନିଧିମାନେ ଏଠି ଏ କାର୍ଯ୍ୟକ୍ରମକୁ ସେ ଅବରୋଧ କରୁଥିଲେ, ଆମକୁ ଅପୋଜ କରୁଥିଲେ, ସେମାନଙ୍କ ସହିତ ଆମେ ଆଲୋଚନା କଲୁ। ସେମାନେ କହିଲେ ଯେ କୌଣସି ଇଲିଗାଲ କାମକୁ ସେମାନେ ପ୍ରଶ୍ରୟ ଦେବେ ନାହିଁ, କିନ୍ତୁ ସେମାନଙ୍କର ଜାଣିବାର ଅଧିକାର ଅଛି ଯେ ଏ ଆଦେଶଟି କ'ଣ ଏବଂ ସେଥିରେ କ'ଣ ପାଇଁ ଏ ମନ୍ଦିରଟା ଭଙ୍ଗାଯାଉଛି।
ତେବେ ସ୍ଥାନୀୟ ଲୋକେ ମାନ୍ୟବର ଟ୍ରିବ୍ୟୁନାଲଙ୍କ ଏହି ନିର୍ଦ୍ଦେଶ ବିଷୟରେ ଅବଗତ ନଥିବା କଥା ଜାଣି ଉଚ୍ଛେଦ ବନ୍ଦ କରିଥିଲେ। ଏହି ବିଷୟ ଉପରେ ଆଲୋଚନା କରି ଏହାର ତର୍ଜମା କରିବା ପାଇଁ ସାଧାରଣ ଲୋକଙ୍କୁ ଆବେଦନ କରିବା 15 ଦିନ ସମୟ ଦେବା ସହ ମାନ୍ୟବର କୋର୍ଟକୁ ଅବଗତ କରି ପରବର୍ତ୍ତୀ ଶୁଣାଣି ନିର୍ଦ୍ଦେଶ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିବାରୁ ସାଧାରଣ ଲୋକେ ଶାନ୍ତ ପଡ଼ିଥିଲେ। ଭବାନୀ ଶଙ୍କର ଚଇନି, ଜିଲ୍ଲାପାଳ କଟକ, ଲୋଲୁପ କୁମାର ବିଶ୍ୱାଳ, ସ୍ଥାନୀୟ ବାସିନ୍ଦା, ସଂଗ୍ରାମ କିଶୋର ସ୍ୱାଇଁ, ସ୍ଥାନୀୟ ବାସିନ୍ଦା। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।